ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଏହି ଭିଡ଼ିଓରେ ମୁଁ କହିବି ହରିଶ୍ଚନ୍ଦ୍ର ସହାୟତା ଯୋଜନା ବିଷୟରେ। ଏ ହରିଶ୍ଚନ୍ଦ୍ର ସହାୟତା ଯୋଜନା ବିଷୟରେ ପୂର୍ବରୁ ଏକ ଭିଡ଼ିଓ କରିଥିଲି। ସେ ଭିଡ଼ିଓରେ ପୁରା ଡିଟେଲ୍ସରେ ସବୁକିଛି କହିନଥିଲି, କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓରେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ଏହା ବିଷୟରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଗରିବ ଓ ଅଭାବଗ୍ରସ୍ତ ମୃତ ବ୍ୟକ୍ତିର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବା ପାଇଁ ତାଙ୍କର ନିକଟତମ ସମ୍ପର୍କୀୟଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା କିମ୍ବା ଅଚିହ୍ନା ଶବର ଶେଷକୃତ୍ୟ କରିବା ସହିତ ହରିଶ୍ଚନ୍ଦ୍ର ସହାୟତା ଯୋଜନାର ମୂଳ ଲକ୍ଷ୍ୟ। ଏଠି ଦେଖନ୍ତୁ, କିଛି ବକ୍ସ ଭଳିଆ ସବୁ ଦେଇଛି। ଏଇ ବକ୍ସ ଗୁଡ଼ିକରେ କ'ଣ ଲେଖା ହେଇଛି, ଏବେ ମୁଁ ଦେଖାଉଛି। ହରିଶ୍ଚନ୍ଦ୍ର ସହାୟତା ରାଶି ମଞ୍ଜୁର କରିଥିବା କର୍ତ୍ତୃପକ୍ଷ ଗ୍ରାମାଞ୍ଚଳରେ ସରପଞ୍ଚ, ପୌରାଞ୍ଚଳରେ ଅଧ୍ୟକ୍ଷ କିମ୍ବା ମହାନଗର ନିଗମର ମେୟର ସହାୟତା ପାଇଁ ଯୋଗ୍ୟ ହିତାଧିକାରୀ ବିଷୟରେ ନିଷ୍ପତ୍ତି ନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ ଗ୍ରାମ ପଞ୍ଚାୟତରେ ସରପଞ୍ଚମାନେ 2000 ଓ ସହରାଞ୍ଚଳରେ ଅଧ୍ୟକ୍ଷ ବା ମେୟରମାନେ 3000 ମଞ୍ଜୁର କରିପାରିବେ। ପୋଲିସ ଦ୍ୱାରା ବିଧିବଦ୍ଧ ଭାବେ ପଞ୍ଜୀକୃତ ହୋଇଥିବା ଅଚିହ୍ନା ଦାବିହୀନ ଶବର ସତ୍କାର ପାଇଁ ଉପଜିଲ୍ଲାମାନେ ସର୍ବୋଚ୍ଚ 3000 ଟଙ୍କା ପର୍ଯ୍ୟନ୍ତ ମଞ୍ଜୁର କରିପାରିବେ। ଏହାପରେ ଦେଖନ୍ତୁ, ସେକେଣ୍ଡ ବକ୍ସରେ ଲେଖା ହେଇଛି, ହରିଶ୍ଚନ୍ଦ୍ର ସହାୟତା ପାଇବା ପାଇଁ ଅଯୋଗ୍ୟତା କ'ଣ ସବୁ ରହିଛି। ଯେଉଁ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ଯାନ ନଥିବ, ସେମାନେ ଏହାର ଲାଭ ନେଇପାରିବେ। ଯେଉଁମାନଙ୍କର ଥିବ, ସେମାନେ ଏହାର ଲାଭ ପାଇପାରିବେନି। ଯେଉଁ ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିବେ, ଯଦି ଆପଣ ଜଣେ ସରକାରୀ କର୍ମଚାରୀ ହୋଇଥିବେ କିମ୍ବା ଆପଣଙ୍କର ଫ୍ୟାମିଲିରେ କିଏ ହେଇଥିବେ, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଯେଉଁ ପରିବାରର କୌଣସି ସଦସ୍ୟ ସରକାରଙ୍କ ଠାରୁ ପାରିତୋଷିକ ଗ୍ରହଣ କରୁଥିବେ। ଏହାପରେ ଲେଖା ହେଇଛି, ଯେଉଁ ପରିବାରର ମୋଟ ଜମି ଜମାର ପରିମାଣ 5 ଏକରରୁ ଅଧିକ ହୋଇଥିବ, ସେମାନେ ଏହାର ଲାଭ ନେଇପାରିବେନି। ଯେଉଁ ପରିବାରର କୌଣସି ସଦସ୍ୟ ଆୟକରଦାତା ହୋଇନଥିବେ, ଯଦି ଆୟକର ହୋଇଥିବେ, ଲୋନ୍ ଦେଉଥିବେ, ତେବେ ସିଏ ଏହାର ଲାଭ ନେଇପାରିବେନି। ଯଦି ଲୋନ୍ ନ ଦେଉଥିବେ, ତେବେ ସିଏ ଏହାର ଲାଭ ନେଇପାରିବେ। ଦେଖନ୍ତୁ, ଲେଖା ହେଇଛି, ମଞ୍ଜୁରୀଦାତା କର୍ତ୍ତୃପକ୍ଷ ଯଥା ସରପଞ୍ଚ ବା ଅଧ୍ୟକ୍ଷ ବା ମେୟର ନିର୍ଦ୍ଧାରିତ ଫର୍ମାଟରେ ମୃତକଙ୍କ ପରିବାରର ସଦସ୍ୟଙ୍କଠାରୁ ଉପଭୋକ୍ତା ବାବଦରେ ଘୋଷଣାନାମା ଗ୍ରହଣ କରିବେ। ଏହାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଲାଇନରେ କ'ଣ ଲେଖା ହେଇଛି। ଅନଲାଇନ୍ ମାଧ୍ୟମରେ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନର ୱେବସାଇଟ୍ ww.cmrfodisha.gov.in। ଏହି ୱେବସାଇଟ୍ରେ ଏଥିପାଇଁ ଆବେଦନ କରାଯାଏ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବମାନଙ୍କ ମିଳିତ ଦସ୍ତଖତରେ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ସଂଖ୍ୟା 167 ତା 2/1/2015 ଦ୍ୱାରା ଅବଗତ କରାଯାଇଛି ଯେ ପଞ୍ଚାୟତରେ କିମ୍ବା ମ୍ୟୁନିସିପାଲିଟିରେ ଗଚ୍ଛିତ ଥିବା ଯେକୌଣସି ପାଣ୍ଠିରୁ ଯୋଗ୍ୟ ହିତାଧିକାରୀଙ୍କୁ ସରପଞ୍ଚ, ଅଧ୍ୟକ୍ଷ, ମେୟରମାନେ ତତ୍କ୍ଷଣାତ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ସହାୟତା ପ୍ରଦାନ କରିବେ। ଏହାପରେ ww.cmrfodisha.gov.inରେ ସେମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ବ୍ୟବହାର କରି ଖର୍ଚ୍ଚ ଭରଣା ଫର୍ମ ପୂରଣ କରି ଅନଲାଇନ୍ ମାଧ୍ୟମରେ ସମ୍ପୃକ୍ତ ବିଡ଼ିଓ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରେରଣ କରିବେ। ବିଡ଼ିଓ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ମଞ୍ଜୁର କଲା ପରେ ଏହି ଯୋଜନାର ବାବଦରେ ପ୍ରଦାନ କରାଯାଇଥିବା ରାଶି ସରପଞ୍ଚ, ଅଧ୍ୟକ୍ଷ, ମେୟରଙ୍କ ସରକାରୀ ଜମା ଖାତାରେ ଅନଲାଇନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଜମା ଖାତାକୁ ଭରଣା ହୋଇଯିବ। ଆପଣମାନେ ଜାଣିପାରିଥିବେ ଏହି ହରିଶ୍ଚନ୍ଦ୍ର ଯୋଜନା ବିଷୟରେ। ଏହି ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ପିଡିଏଫ୍ଟି ଓପନ୍ କରି ଆପଣ ଭଲକରି ଏହାକୁ ପଢ଼ି ନେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ କରନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ପିଡିଏଫ୍ଟିର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଏହାକୁ ଭଲକରି ପଢ଼ି ନେଇପାରିବେ।